ହାଇ ଫ୍ରେଣ୍ଡ, ମୁଁ ରାନୁ ପାଢୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ରାନୁ ପାଢୀକୁ ଆଉ ମୋର କାର୍ଯ୍ୟକ୍ରମ ଚିଠି ଆସିଛିକୁ।
କେତେ ଜାଗାରୁ, କେତେ ଦୂରରୁ, ଏ କୋଣରୁ ସେ କୋଣରୁ, ଦୁନିଆ ଜାଣିବ ମୁଁ ପଢ଼ିବି। ଚିଠି ଆସିଛି, ଚିଠି ଆସିଛି।
ଆଜି ବି ଆମ ସମାଜରେ ନାରୀମାନେ ନିର୍ଯାତିତ, ନିଷ୍ପେଷିତ ଆଉ ଅବହେଳିତ। ସରକାରଙ୍କ ତରଫରୁ ଏତେ ସୁବିଧା ସୁଯୋଗ ଥାଇ ବି ସେମାନଙ୍କ ପାଖରେ ହୁଏତ ପହଞ୍ଚି ପାରୁନି କି ସେମାନେ ହୁଏତ ଏ ବିଷୟରେ ଅଜ୍ଞ। ସେଥିପାଇଁ ଆଜି ମୋ ପାଖକୁ ଗୋଟେ ଏମିତି ଚିଠି ଆସିଛି, ଯାହା ମୁଁ ପଢିକି ଶୁଣେଇବି ଆପଣଙ୍କୁ। ଚିଠି ଲେଖିଛନ୍ତି ପଲ୍ଲବୀ ନାୟକ, ବ୍ରହ୍ମପୁର ଆସ୍କାରୁ। ସେ ଲେଖିଛନ୍ତି, ଅପା, ମୋ ଶାଶୁଘର ଲୋକେ ମୋତେ ବହୁତ ମାରଧର କରୁଛନ୍ତି ଆଉ 5 ଲକ୍ଷ ଟଙ୍କା ବାପଘରୁ ଆଣିବାକୁ କହୁଛନ୍ତି। ବାପଘର ଲୋକଙ୍କୁ କହିଲେ ସେମାନେ କିଛି ଶୁଣୁନାହାନ୍ତି। କହୁଛନ୍ତି, ତୋ ସଂସାର, ତୁ ସେଠି ରହ, ଆମେ ତୋ କଥା ବୁଝିପାରିବୁନି, ତୁ ତୋ କଥା ବୁଝ। ଝିଅ ହେବା ପରଠୁ ସେମାନେ ମୋତେ ଆହୁରି ଅଧିକ ନିର୍ଯାତିତ କରୁଛନ୍ତି। ଝିଅକୁ ମୋତେ ଠିକରେ ଖାଇବାକୁ ବି ଦଉନାହାନ୍ତି। କାଲି ତ ମୋ ତଣ୍ଟି ଚିପି ମୋତେ ମାରିଦେବାକୁ ବସିଥିଲେ। ଝିଅ ବହୁତ ଜୋରରେ ପାଟି କରିବାରୁ ଆଉ ମୋ ଶାଶୁଙ୍କୁ କାମୁଡ଼ି ଦେବାରୁ ସେମାନେ ମୋତେ ଛାଡ଼ିଦେଲେ ଆଉ କହୁଛନ୍ତି, ତୁ ତୋ ଝିଅକୁ ନେଇ ଏଠୁ ପଳା। ମୁଁ ଏବେ କୋଉଠିକି ଯିବି ଅପା? କଣ କରିବି? ମତେ କିଛି ବୁଝି ଦିଶୁନି। ଆପଣ କିଛି ରାସ୍ତା ଦେଖାନ୍ତୁ। ଏଥିପାଇଁ ଆପଣମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସରକାରଙ୍କ ତରଫରୁ ବହୁତ କିଛି ସାହାଯ୍ୟ କେନ୍ଦ୍ର, ମୋ ସୁଧାର ଘର, ଏଭଳି ବହୁତ କିଛି ଯୋଜନା ଅଛି, ଯାହା ମାଧ୍ୟମରେ ଆପଣମାନେ ବେନିଫିଟେଡ ହେଇପାରିବେ। ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। ମୋ ସହିତ ଅଛନ୍ତି ମୋ ସିନିୟର ଅପା ସୁଖବିନ୍ଦର ଅପା।
ନମସ୍କାର, ମୁଁ ଆଡଭୋକେଟ ସୁଖବିନ୍ଦର କୌର, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ଆମେ ଦେଖୁଛେ ଯେ ରାନୁ, ଆଜିକାଲି କଣ ହଉଛି, ଆମ ପାଖେ ଯେତେଟା ବି ଚିଠି ସବୁ ଆସୁଛି, ପ୍ରାୟ ସବୁ ଡୋମେଷ୍ଟିକ ଭାଇଲେନ୍ସକୁ ନେଇକି ବେଶୀ ରହୁଛି। ତ ଆଜିର ଆମର ଯୋଉ ଟପିକ ଅଛି, ମୁଁ ଭାବୁଛି ତାଠୁ ହିଁ ଆରମ୍ଭ କରିବା ବେଟର ରହିବ ଆମ ପାଇଁ, ନାଇଁ କି?
ଆଚ୍ଛା ଅପା, ସେ ଯୋଉ ଭଉଣୀ ଜଣକ ଆମର ଚିଠି ଲେଖିଛନ୍ତି, ଗାଁ ଗହଳିରେ ସରକାରଙ୍କ ତରଫରୁ ଏତେ ସୁବିଧା ଥାଇ ବି ତାଙ୍କ ପାଖକୁ ପହଞ୍ଚି ପାରୁନି। ଆମେ ପ୍ରଥମେ ସିଏ କଣ କରିବା ଉଚିତ?
ସରକାର ଦ୍ଵାରା ବହୁତ ଯୋଜନା ଅଛି ରାନୁ, କିନ୍ତୁ କଣ ହଉଛି, ଯୋଉମାନେ ଗାଁରେ ରହୁଛନ୍ତି ତାଙ୍କ ଦ୍ଵାରା ଗୋଟେ ତ ମିଡିୟମ କମ ଅଛି, ଯୋଉ ଦ୍ଵାରା ସେମାନେ ଜାଣିପାରୁଛନ୍ତି।
ଅପା, ମୁଁ ଯେତିକି ଜାଣିଛି ସୁଧାର ଗୃହ ଅଛି, ଆମର ପ୍ରୋଟେକ୍ସନ ଅଫିସର ଅଛନ୍ତି, ସିଏ କିନ୍ତୁ କେମିତି ବାଟ ପାଉନାହାନ୍ତି, କାହାକୁ କହିବେ, କଣ କରିବେ, ଆପଣ ଟିକେ ବିସ୍ତୃତ ଭାବେ କୁହନ୍ତୁ।
ହଁ, ଦେଖନ୍ତୁ ରାନୁ, କଣ ହଉଛି ଯେ ଯେମିତି କହିଲ, ଏଇ ମହିଳା ଜଣକ ଗାଁରେ ରହୁଛନ୍ତି। ଗାଁରେ ଗୋଟେ ତ ସୁବିଧା କମ ଅଛି, ଯୋଉଠି କି ଜାଣିବାକୁ ତାଙ୍କୁ ମାନେ ଯୋଉ ତାଙ୍କର ଆୱାରନେସ ଟା କ୍ରିଏଟ କରିବା ପାଇଁ ବହୁତ କମ ସୁବିଧାଟା ମିଳୁଛି। କଥା କଣ ହଉଛି, କିନ୍ତୁ ଆମର ଗୋଟେ ଅଛି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ, ସେ ତା ଦେହରେ ବହୁତ ଗୁଡାଏ ସୁବିଧା ଅଛି। ତା ଦେହରେ ଏମିତି ଅଛି କି ତମର ଯଦି ତାଙ୍କୁ ବାଡିଆ ପିଟା କରୁଛ କି ତମକୁ ପଇସା ପତ୍ର ଦଉନାହାନ୍ତି କି ତମକୁ ଦହେଜ ପାଇଁ ଯନ୍ତ୍ରଣା ଦଉଛନ୍ତି, ତମକୁ ଇମୋସନାଲି ବ୍ଲାକମେଲ କରୁଛନ୍ତି କି ତମକୁ ସେକ୍ସୁଆଲି ବି କି ତମ ହଜବେଣ୍ଡ
ଆଙ୍କର ବି ମାନେ ଇଏ ପାଇଁ, ଡାଉରି ପାଇଁ ହିଁ ସେ ଲେଖିଛନ୍ତି, 5 ଲକ୍ଷ ଟଙ୍କା ବାପ ଘରୁ ଆଣେ, ନହେଲେ ତୁ ଘରୁ ପଳା।
ସେଇ ଜିନିଷଟା ମୁଁ କହିଲି ନା, ତା ଦେହରେ ଯୋଉ ପ୍ରକାରର ବି ଯନ୍ତ୍ରଣା ତାକୁ ଦିଆଯାଉଛି, ସବୁ ଗୁଡା ଯୋଉ ଅଛି ଡୋମେଷ୍ଟିକ ଭାଇଲେନ୍ସ ରେ କଭର ହଉଛି। ଆଉ ଡୋମେଷ୍ଟିକ ଭାଇଲେନ୍ସ ରେ ଗୋଟେ ବହୁତ ବଢିଆ ଜିନିଷଟା ଯୋଉଟା ଅଛି କି ମହିଳା ଜଣକ ଯୋଉଠି ପ୍ରତାରଣା ପାଉଛନ୍ତି, ସିଏ ଯଦି ନିଜେ ଆଡକୁ କିଛି କରିପାରୁନାହାନ୍ତି, ବେଳେ ବେଳେ ହଉଛି କି ତାଙ୍କର ଫୋନ ଟା ବି ଛଡେଇକି ରଖି ଦିଆଯାଉଛି, ସିଏ ତାଙ୍କର ଯୋଉ ସାଙ୍ଗ ସାଥୀ ମହିଳା ଜଣକ ପଡିଶାରେ ଜଣକୁ ଯିଏ ଥିବେ, ତାଙ୍କୁ ବି କହିକି ସେ ତାଙ୍କର ଗାଁର ଯୋଉ ସରପଞ୍ଚ ଥିବେ, ନହେଲେ ଥାନା ଥିବ, ନହେଲେ ସଖୀ ସେଣ୍ଟର ତାଙ୍କର ଯୋଉଠି ଥିବ, ସେଇଠି ସେ ତାଙ୍କର ଯୋଉ ଜିନିଷଟା ମାନେ ଯୋଉ ଯନ୍ତ୍ରଣା ପାଉଛନ୍ତି ତାର ସେମାନେ ତାକୁ କହିପାରିବେ ସେଇଠି ଯାଇକି।
ବାସ୍, ବର୍ତ୍ତମାନ ମନେ ରଖନ୍ତୁ, ଆପଣ ମାନେ ଏକା ନୁହନ୍ତି। ଯେମିତି ଅପା ଯାହା କହିଲେ, ଗାଁର ସଖୀ ସେଣ୍ଟର ଅଛି, ଆପଣଙ୍କ ସରପଞ୍ଚକୁ କହିପାରିବେ, ପ୍ରୋଟେକ୍ସନ ଅଫିସରକୁ କହିପାରିବେ।
ପ୍ରୋଟେକ୍ସନ ଅଫିସର ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ସରକାର ଦ୍ଵାରା appointed ଅଛି।
ବାସ୍। ଆପଣ ଯଦି ନିଜେ ଯାଇକି କହି ନ ପାରୁଛନ୍ତି, ଘରୁ ବାହାରି ନ ପାରୁଛନ୍ତି କି ଆପଣଙ୍କ ପାଖରେ ଫୋନ ବି ଆଭେଲେବୁଲ ନାହିଁ, ଯଦି ଫୋନ ଆଭେଲେବୁଲ ଅଛି ତାହେଲେ ଫୋନରେ 112, 112କୁ ଡାଏଲ କରିପାରିବେ ଏବଂ ସେମାନେ ଆପଣଙ୍କୁ ସୁବିଧା ଇମିଡିଏଟଲି ଯୋଗେଇ ପାରିବେ।
ପଡିଶା ଘର କଣ୍ଟାକ୍ଟ କରିବେ, ରେସ୍କ୍ୟୁ କରିବେ ସେମାନେ।
ବାସ୍। ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବେ। ଯଦି ଆପଣଙ୍କ ପାଖରେ ଫୋନ ନାହିଁ, ଆପଣ ପଡିଶା ଘରକୁ କହିକି ଏଇ ନମ୍ବରରେ ଡାଏଲ କଲେ ପରିବାର ଲୋକଙ୍କୁ।
ଆପଣ ନିଜ ପରିବାର ମାନଙ୍କୁ କୁହନ୍ତୁ କି ଆପଣଙ୍କ ଭାଇ ଭଉଣୀ, ଭାଇ ବାପା କିଏ ଯାଇକି, ଯିଏ ହେଲେ ବି ଯାଇକି ଗୋଟେ ଥାନାରେ ଗୋଟେ ଇତଲା ଦେଇପାରିବ କି ଏମିତି କରିକି ମୋର ଭଉଣୀକୁ ଯନ୍ତ୍ରଣା ଦଉଛନ୍ତି, ଯୋଉଥିପାଇଁ ବି ହଉ, ସେମାନେ ଆସିକି ଆପଣଙ୍କୁ ଉଦ୍ଧାର କରିବେ। ଯଦି ଆପଣଙ୍କର କିଛି ମେଡିକାଲ ଫାସିଲିଟି ଦରକାର ଥିବେ, ଇମିଡିଏଟଲି ଆପଣଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ମେଡିକାଲ ଫାସିଲିଟି ପ୍ରୋଭାଇଡ କରିବେ।
ଇନଜର୍ଡ ଯଦି ଅଛନ୍ତି।
ନହେଲେ ତ ଆପଣଙ୍କର ଏଫଆଇଆର ଟା ଆପଣଙ୍କର ରେଜିଷ୍ଟର
ଯଦି ଚାହିଁବେ ଆପଣ ଏଫଆଇଆର କରିବା ପାଇଁ, ତାହେଲେ ଆପଣ ଏଫଆଇଆର ବି କରିପାରିବେ।
କରିପାରିବେ। ଆଉ ଯଦି ଚାହିଁବେ, ସରପଞ୍ଚକୁ ଜଣେଇଲେ ସେମାନେ ମଧ୍ୟସ୍ଥ ହେଇକି ଯଦି ବି ଆପଣଙ୍କର ଯୋଉ ଜିନିଷଟା ହଉଛି ଘର ଭିତରେ, ଆପଣଙ୍କର ଯୋଉ ଡୋମେଷ୍ଟିକ ଭାଇଲେନ୍ସ, ଘରେଲୁ ହିଂସାଟା ହଉଛି, ହେଇପାରେ ସେମାନେ
ନିହାତି କାଉନସିଲିଂ ଟା ତ ଘରୋଇ ହିଂସାରେ କାଉନସିଲିଂ is very important.
ଘରଟା ବଞ୍ଚିଯିବ।
ଚେଷ୍ଟା କରନ୍ତି ବହୁତ ନିଜ ଭିତରେ ବୁଝାସୁଝା କରିକି ବୁଝାମଣା କରିଦେବା ପାଇଁ। ଯଦି ନ ହଉଛି, ତାପର ବାଟ ନୁହେଁ ଯେ ଆମେ ଘର ଛାଡିକି ପଳେଇକି ସୁଇସାଇଡ କରିଦେବା, ତା ବାଟ ନୁହେଁ। ତା ପାଇଁ ସରକାରଙ୍କ ତରଫରୁ ବହୁତ ସୁବିଧା ଅଛି।
ବହୁତ ସଂସ୍ଥା ଅଛନ୍ତି ଯୋଉମାନେ କି ସବୁ ସୁବିଧା ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି।
ବହୁତ ସଂସ୍ଥା
ଆପଣ ଯାଇକି ପହଞ୍ଚିବେ। ଆଉ ସପୋଜ ଆପଣଙ୍କୁ ଘରୁ ଯଦି ବାହାର କରି ଦିଆଯାଏ, ତାହେଲେ ଘର ସୁଧାର ସେଣ୍ଟର ଗୁଡା ଅଛି, ଯୋଉଟା କି ସରକାର ଦ୍ଵାରା ଚଳିତ।
ସରକାର ଦ୍ୱାରା।
ଆପଣଙ୍କୁ କୁଆଡେ ଯିବାର ନାହିଁ, ଆପଣଙ୍କୁ ଆସିକି କଣ୍ଟାକ୍ଟ କରିବାର ଅଛି। ସେଗୁଡା ଆପଣ ଜାଣିପାରୁନାହାନ୍ତି କୋଉଠି କରିବେ, କାହାକୁ କରିବେ କଣ୍ଟାକ୍ଟ। ସେଇଟା ହିଁ ଆପଣ ୱାନ୍ ଷ୍ଟପ୍ ସେଣ୍ଟରରେ ଗଲେ ସେମାନେ ହିଁ ଆପଣଙ୍କୁ କହିବେ କି ଆପଣଙ୍କର ଏଇ ଘରେଲୁ ସୁଧାର ସେଣ୍ଟର ଯୋଉଠି ଅଛି, ସୁଧାର ସେଣ୍ଟରରେ ଯାଇକି ଆପଣ ଯୋଗାଯୋଗ କଲେ ସେମାନେ ଜଣେଇବେ।
ଅପା, ମୁଁ ଟିକେ ଷ୍ଟପ୍ କରୁଛି। ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ବହୁତ ଦିନ ତଳେ, ମାନେ ଆପଣ ପଳେଇଯିବ 15-20 ବର୍ଷ ତଳେ, ଯିଏ ନିର୍ଯାତିତ, ଯାହା ଉପରେ ନିର୍ଯାତନା କରାହଉଥିଲା, ଯୋଉ ପର୍ଯ୍ୟନ୍ତ ସିଏ ପାଟି ଫିଟଉ ନଥିଲା, ତା ପାଇଁ କିଛି ସାହାଯ୍ୟ କରି ହଉନଥିଲା। ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି।
ବହୁତ ବଦଳିଗଲାଣି।
ଆପଣଙ୍କ 112 ଠୁ ଆରମ୍ଭ କରି ବହୁତ ଜିନିଷ ହେଇଗଲାଣି। ଆପଣ ଯଦି ନ କହିପାରୁଛନ୍ତି, ଆପଣଙ୍କ ପାଇଁ ଯଦି କିଏ ଯାଇକି କହୁଛି, ତାହେଲେ ଏଫଆଇଆର ରେଜିଷ୍ଟର ହେଇଯାଉଛି।
ନାଇଁ, ଆପଣ ବିଲକୁଲ ଆପଣଙ୍କ ପାଇଁ ଯଦି ଯାଇକି କହୁଛି, ଆପଣ ଆସିକି ଡାଇରେକ୍ଟ କୋର୍ଟରେ ବି କହିପାରିବେ।
କହିପାରିବେ।
ଆପଣ ପ୍ରୋଟେକ୍ସନ ଅଫିସର ସାମ୍ନାରେ, ପ୍ରୋଟେକ୍ସନ ଅଫିସର ଆପଣଙ୍କ ପ୍ରତି ଜିଲ୍ଲାରେ ସରକାରଙ୍କ ଦ୍ଵାରା ଆପଏଣ୍ଟେଡ ଲୋକ ଥାଉଛି। ସେ ଆପଣ ଘରକୁ ଯିବ, ଆପଣଙ୍କ ଘରର ପରିସ୍ଥିତି ଦେଖିବ, ଦେଖିଲା ପରେ ସେ ରିପୋର୍ଟ ଦବ। ସେ ଆପଣଙ୍କ ପାଇଁ ଏଫଆଇଆର ବି ଦର୍ଜ କରିପାରିବ। ସେ ଆସିକି କୋର୍ଟରେ ଆପଣଙ୍କ ପାଇଁ କେସ୍ ବି ରେଜିଷ୍ଟର କରିବ, ଆଉ ଯୋଉଟା କି ମାଗଣାରେ ହୁଏ। ଆପଣଙ୍କୁ ତା ପାଇଁ ଟଙ୍କାଟା ବି ଦବାକୁ ପଡିବ ନାହିଁ। ସେଟା ସରକାର ଦ୍ଵାରା ଚଳିତ ସ୍କିମ୍ ଅଛି, ଯୋଉଟା କି ଆପଣ ମାନେ ଆୱେର ହଉନାହାନ୍ତି। ଆପଣ ମାନଙ୍କୁ ମାନେ ଭାଙ୍ଗି ପଡିବାର ନାହିଁ, ଆପଣଙ୍କୁ ଷ୍ଟ୍ରଙ୍ଗ ହବାର ଅଛି। ସରକାର, ମାନେ ଅଣସରକାର ଯୋଉ ଏନଜିଓ ଗୁଡା ହେଇଛି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ସବୁ ମାନେ ବହୁତ ସୁବିଧା କରିଛନ୍ତି।
ନିଜ ପାଇଁ ନିଜର ସ୍ୱର ଉତ୍ତୋଳନ କରିବାକୁ ପଡିବ।
ଆପଣଙ୍କ ପାଇଁ ଯେମିତି ସହରରେ ଏଠି ଅଛନ୍ତି, ଆପଣଙ୍କ ମହିଳା କମିଶନ ହେଇଛି, ଆପଣ ମହିଳା କମିଶନକୁ ଚିଠି ଲେଖିକି ବି ଜଣେଇ ପାରିବେ। ତାଙ୍କର ସେଇ ସୁବିଧାଟା ବି ଅଛି। ଆପଣ ଆସିକି ବି ଜଣେଇ ପାରିବେ, ଚିଠି ଲେଖିକି ଜଣେଇ ପାରିବେ। ଆପଣ ଯଦି ଲେଖି ପାରୁନାହାନ୍ତି, ଆପଣଙ୍କ ଘର ଭାଇ, ବାପା, ବୋଉ କେହି ବି ଲେଖିକି ତାଙ୍କୁ ଜଣେଇ ପାରିବେ। ସେମାନେ ତାଙ୍କୁ ଅପର ପକ୍ଷକୁ ସେମାନେ ତାଙ୍କୁ ନୋଟିସ କରିବେ। ଆପଣ ଯଦି ସେ ଡକେଇବେ, ତାଙ୍କ ପରିବାର ବାଲାଙ୍କୁ ଡାକିବେ, ଆପଣଙ୍କ ପରିବାର ବାଲାଙ୍କୁ ଡାକିବେ, ସେଠି ଆପଣଙ୍କ ଭିତରେ କଥାବାର୍ତ୍ତା ହେବେ, ବୁଝାମଣା କରିବାକୁ ଚେଷ୍ଟା କରିବେ। ଯଦି ନ ହେଲା, ତାହେଲେ ଅଲଗା ଷ୍ଟେପ କେମିତି କଣ ନେଇପାରିବା, ସେଇଟା ଚେଷ୍ଟା କରିବେ। କଣ ହଉଛି କି ବହୁତ ଥରେ ଛୁଆ ମାନେ ଛୋଟ ଛୁଆ ରହୁଛନ୍ତି।
ନାଇଁ, ଇଏ ଯେମିତି କହିଲେ, ପଲ୍ଲବୀ ଯେମିତି କହିଲେ, ତାଙ୍କ ଘର ଲୋକ ତାଙ୍କୁ ସପୋର୍ଟ କରୁନାହାନ୍ତି, ଇଆଡେ ଶାଶୁ ଘର ଲୋକ ଟର୍ଚର କରୁଛନ୍ତି। ଆଉ ଏଇ କ୍ଷେତ୍ରରେ ଆପଣ କଣ କରିବେ? ଆପଣ 112କୁ ଡାଏଲ କରିପାରିବେ। ଆପଣଙ୍କର ଯଦି ଆପଣ ଯେମିତି କହିଲେ ଅପା, ଯେମିତି କେସ୍ ଆସୁଛି, ଲୋକଙ୍କ ମୋବାଇଲ ବି ଛଡେଇକି ନେଇଯାଉଛନ୍ତି, ଆପଣ ପଡିଶା ଘର ଲୋକଙ୍କୁ ଇନଫର୍ମ କରିପାରିବେ। ସିଏ ଆପଣଙ୍କ ପାଇଁ 112କୁ ଫୋନ କରିପାରିବେ ଯେ ଏମିତି ଜଣେ ନାରୀ ନିର୍ଯାତିତ ହଉଛନ୍ତି।
ସେମାନେ ନିଜେ ଯାଇକି ବି ପୋଲିସ ଷ୍ଟେସନରେ ଆପଣଙ୍କ ବିହାଫରେ ଗୋଟେ
ଆପଣଙ୍କ ତରଫରୁ କମ୍ପ୍ଲେନ ସେ ଦେଇପାରିବେ।
କମ୍ପ୍ଲେନ ଦେଇପାରିବେ। ସେ ସୁବିଧା ବି ଅଛି।
ଆପଣ ସେଇଠୁ ରେସ୍କ୍ୟୁ ପାଇପାରିବେ। ଆପଣଙ୍କର ନାରୀ ସୁଧାର ଗୃହ ହେଲା, ଯୋଉଠି ହେଲା, ଯାଇକି ଆପଣ ଯଦି ଛୁଆ ଅଛନ୍ତି ଆପଣଙ୍କ ସାଙ୍ଗରେ, ଆପଣ ସେଠି ରହିପାରିବେ। ସେ ତାପରେ ଆପଣ କଣ କରିବେ, ସବୁ ସୁବିଧା ଗୁଡାକ ଗଭର୍ଣ୍ଣମେଣ୍ଟର ଏମିତିକା ଅଛି, ସ୍କିମ୍ ଗୁଡାକ ଅଛି, ଆପଣ ତାର ଲାଭ ଉଠେଇ ପାରିବେ।
ଆପଣ ଯେମିତି କହିଲେ, ସେ ଝିଅ ଜଣକ ଯୋଉ ଲେଖିକି ମୋର 2 ବର୍ଷର ଛୋଟ ଝିଅ ଅଛି, ସେଇଟା ଆପଣ ଦେଖନ୍ତୁ, ଆପଣ ସଫର କରୁଛନ୍ତି, ଆପଣ ଝିଅ ବି ଆପଣଙ୍କ ପାଇଁ ସଫର କରୁଛି।
ଝିଅଟେ ସଫର
ତାଙ୍କ ପାଇଁ ବି ଚାଇଲ୍ଡ ୱେଲଫେୟାର କମିଟିର ସୁବିଧା ଅଛି, ଯୋଉଟା କି ଆପଣ ତାଙ୍କ ପାଇଁ ବି ଆଭେଲେବଲ କରିପାରିବେ।
କରିପାରିବେ।
ସରକାରର ବହୁତ ସ୍କିମ୍ ଅଛି, ଯୋଉଟା କି ଆପଣ ଯାଇ ପହଞ୍ଚି ପାରୁନି, ଆପଣ ଆୱେର ହେଇପାରୁନାହାନ୍ତି। ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି କି ସରକାର କଣ କଣ ଆପଣଙ୍କ ପାଇଁ ଫାସିଲିଟିଜ ପ୍ରୋଭାଇଡ କରୁଛି। ସରକାର ନଥିଲେ ବି ଆପଣଙ୍କ ଗାଁରେ ତ ସରପଞ୍ଚ ଜଣକ ଥିବେ ନା। ଆପଣ ତାଙ୍କ ପାଖକୁ ଗଲେ ସେ ଆପଣଙ୍କର ବହୁତ ସୁବିଧା କରିବେ। କିନ୍ତୁ ଆପଣଙ୍କୁ ଖାଲି ଗୋଟେ କାମ କରିବାର ଅଛି, ଆପଣଙ୍କୁ ଆପଣଙ୍କର ସ୍ୱର ଉତ୍ତୋଳନ କରିବାକୁ ପଡିବ। ଆପଣ ଯଦି ଘର ଭିତରେ ବସିକି ସେ ସବୁ ତାଙ୍କର ଯୋଉ ଯନ୍ତ୍ରଣା ଦଉଛନ୍ତି ସହି ସହିକି ଯିବେ, ତାହେଲେ ଆପଣଙ୍କ ପାଇଁ ଆଉ କିଏ ସ୍ୱର ଉତ୍ତୋଳନ ଆପଣ ନ କହିବା ଯାଏ କେହି କିଛି କରିପାରିବେନି।
ସେଇଟା ଠିକ କଥା।
ଆପଣ ନିଜେ ବାହାରକୁ ଆସିଲେ, ଆପଣ ଆପଣଙ୍କୁ କହିଲେ ମୋ ସାଙ୍ଗେ ଏଇଆ ଏଇ ସବୁ ଜିନିଷ ମୋ ଘର ଭିତରେ ହଉଛି, ତା ପାଇଁ ଆପଣଙ୍କ ପାଇଁ ସୁବିଧା ବହୁତ ଅଛି। ଥାନାରେ ଆସନ୍ତୁ, ଫାଣ୍ଡିରେ ଆସନ୍ତୁ, ୱାନ୍ ଷ୍ଟପ୍ ମାଧ୍ୟମକୁ ଯାଆନ୍ତୁ।
ସେ ସମୟ ଗଲା ଯୋଉ ପର୍ଯ୍ୟନ୍ତ ଆପଣ ସେଇ ସବୁ ଜିନିଷ ଟର୍ଚରିଂ ହେବା, ଟର୍ଚର ହେବା, ସେ ସମୟ ଗଲାଣି। ବର୍ତ୍ତମାନ ଆମେ ବିଂଶ ଶତାବ୍ଦୀରେ ପହଞ୍ଚିଛନ୍ତି, ଯୋଉଥିପାଇଁ ଆମ ପାଇଁ ସରକାର ଆମ ପଛରେ ବ୍ୟାକବୋନ ହେଇକି, ଆମର ମେରୁଦଣ୍ଡ ହେଇକି ଠିଆ ହେଇଛନ୍ତି। ସରକାରଙ୍କ ତରଫରୁ ଏତେ ଗୁଡିଏ ଯୋଜନା ଅଛି, ଯାହାର ଆମେ ଲାଭ ଉଠେଇ ପାରିବା। ବେସରକାରୀ ସଂସ୍ଥା ବି ବହୁତ ଅଛି, ଯୋଉମାନେ ସ୍ତ୍ରୀ ଲୋକଙ୍କ ପାଇଁ ଏବଂ ଛୁଆ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କାମ କରୁଛନ୍ତି। ଆପଣ ଦୟାକରି ସେଇଭଳିଆ କୌଣସି ଚିନ୍ତା ମନକୁ ନ ଆଣି ସାହାଯ୍ୟର ଆପଣ ହାତ ବଢାନ୍ତୁ। ଲୋକ ଆପଣଙ୍କୁ ଅଛନ୍ତି ସାହାଯ୍ୟ କରିବା ପାଇଁ, ନିଶ୍ଚିତ ସାହାଯ୍ୟ କରିବେ। ପଲ୍ଲବୀ, ତମେ ତମର ଚିଠିର ଆନ୍ସର ବୋଧେ ପାଇସାରିଥିବ। ଯଦି ତାପରେ ବି ତମର କିଛି ପ୍ରୋବ୍ଲେମ ରହୁଛି, ତାହେଲେ ଆମକୁ ତମେ ଯୋଗାଯୋଗ କରିବ। ମୁଁ ମୋ ଫୋନ ନମ୍ବର ବି ଦେଇଦଉଛି, ଅପାଙ୍କର ଫୋନ ନମ୍ବର ବି ଦେଇଦଉଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଏପିସୋଡରେ ଯୋଉ ଯୋଉ ଯୋଜନା ଗୁଡିକ ଅଛି, ତାହାକୁ ଆମେ ବିସ୍ତୃତ ଭାବେ ବର୍ଣ୍ଣନା କରିବୁ। ଆମେ ଆପଣମାନଙ୍କ ସାଙ୍ଗରେ ଯୋଡି ହେଇ ରହିବୁ।
ଆମର ଏଇ ଲିଗାଲ ସେକ୍ସନରେ ଅପା ଓ ମୁଁ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ଆପଣଙ୍କର ମତାମତ ଆମକୁ ଲେଖିବେ ଏବଂ ଆପଣମାନେ ବି ଯଦି ଏଇଭଳି କିଛି ଅସୁବିଧାରେ ପଡୁଛନ୍ତି, ତାହେଲେ ଆମକୁ ଚିଠି ମଧ୍ୟ ଲେଖିବେ। ମତେ ଚିଠି ଲେଖିବାକୁ ମୋ ଠିକଣା ହେଲା
ଚିଠି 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 ଚିଠି।